ଆସୁଛି, ନଜର ପକାଇବା ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀଙ୍କର ଦେହାନ୍ତ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ସମ୍ବଲପୁର ଶାନ୍ତିନଗରରୁ। ଇଏ ଖବର ବଡ଼ ଦୁଃଖଦ ଖବର। ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀ, ପୂର୍ବତନ ବିଜେଡି ବିଧାୟିକାଙ୍କର ଦେହାନ୍ତ ହୋଇଛି। ସ୍ନାୟୁଜନିତ ରୋଗ ନେଇ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା। ସଙ୍କଟାପନ୍ନ ହୋଇଉଠିଥିବାର ସୂଚନା ଆସିଥିଲା। ମାତ୍ର ଅଳ୍ପ ସମୟ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତ ଅପଡେଟ୍ ଆମେ ଆପଣଙ୍କୁ ଦେଉଥିଲୁ ଏବଂ ବର୍ତ୍ତମାନର ଇଏ ତାଜା ସୂଚନା, ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀଙ୍କର ଦେହାନ୍ତ। 2014ରୁ 2019 ପର୍ଯ୍ୟନ୍ତ ସମ୍ବଲପୁର ଆସନରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀ। ପେଶାରେ ଜଣେ ଡାକ୍ତର ଏବଂ ଡାକ୍ତର ଚାକିରିରୁ ଅବସର ଗ୍ରହଣ କରିବା ପରେ ରାଜନୀତିକୁ ଆସିଥିଲେ। ବୁର୍ଲା ଭୀମସାର ମେଡିକାଲ କଲେଜରେ ପାଠ ପଢ଼ି 1971 ମସିହାରୁ ରାଜ୍ୟ ସରକାରଙ୍କ ଅଧୀନରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରାଣୀ ଭାବେ କାମ କରିଆସୁଥିଲେ। ପରବର୍ତ୍ତୀ ସମୟରେ ମେଡିକାଲ କଲେଜରେ ଅଧ୍ୟାପନା କରିବା ସହିତ ଅନେକ ଡାକ୍ତର ଡାକ୍ତରାଣୀଙ୍କୁ ମଧ୍ୟ ସୃଷ୍ଟି କରିଥିଲେ ଏବଂ ସେଠାରୁ ଅବସର ନେବା ପରେ ରାଜନୀତିକୁ ଆସିଥିଲେ ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀ। ଯଦିଓ ପରବର୍ତ୍ତୀ ସମୟରେ 2024 ମସିହାରେ ସେ ରାଜନୀତିରୁ ଅବସର ନେଇଥିଲେ ବା ସନ୍ନ୍ୟାସ ନେଇଥିଲେ, କିନ୍ତୁ ବର୍ତ୍ତମାନର ଇଏ ବଡ଼ ଖବର, ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀଙ୍କର ଦେହାନ୍ତ। ପୂର୍ବତନ ବିଜେଡି ବିଧାୟିକା ରାସେଶ୍ବରୀ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ବିଜେଡିରେ ଶୋକର ଛାୟା ଖେଳିଯାଇଛି ଏବଂ ସମ୍ବଲପୁର ଅଞ୍ଚଳରେ ଯେହେତୁ ଜଣେ ସମାଜସେବୀ ହିସାବରେ ତାଙ୍କର ବେଶ ବଳିଷ୍ଠ ଚେହେରା ରହିଥିଲା, ସମ୍ବଲପୁର ଅଞ୍ଚଳରେ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଆଉ ନାହାନ୍ତି ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀ।